ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ସବୁ ବ୍ୟବସ୍ଥା ଠିକ ଅଛି ତ କରଣେ?
ହଁ ଛାମୁ, ମନ୍ଦିର ଖାଲି କରିନେଇ ସିଂହଦ୍ୱାର ବି ବନ୍ଦ କରିଦିଆଯାଇଛି।
ମନ୍ଦିର ଭିତରେ କ'ଣ ଘଟୁଛି ବାହାରେ କେହି କିଛି ଜାଣିବାର ଉପାୟ ନାହିଁ ଛାମୁ।
ତାହେଲେ ଆଉ ଡେରି କାହିଁକି? ଯଥାଶୀଘ୍ର ଠାକୁରଙ୍କୁ ସ୍ଥାନାନ୍ତର କରିବା।
କିନ୍ତୁ ଠାକୁରଙ୍କୁ ଆମେ ନେବା କେଉଁଠିକି ଦୋଳ କରଣେ?
ମନ୍ଦିରର ପଶ୍ଚିମ ଦ୍ୱାରରେ ଶଗଡ଼ି ଥୁଆ ହୋଇଛି। ସେଠି ଆମ ସେନାପତି ମଧ୍ୟ ଅଛନ୍ତି। କିଛି ସୈନ୍ୟ ଗୁପ୍ତରେ ପହରା ଦଉଛନ୍ତି।
ଉତ୍ତମ। ଇଏ ହେଉଛି ଅମୃତ ବେଳା, ଆଉ ଡେରି କରିବା ଉଚିତ ହେବନି। ଆପଣ ସେବାୟତମାନଙ୍କୁ କୁହନ୍ତୁ, ସେମାନେ ଠାକୁରମାନଙ୍କୁ ତଳକୁ ନେଇ ଆସିବେ।
ଯାଅ, ସିଂହାସନରୁ ଠାକୁରଙ୍କୁ ନେଇ ଆସ।
ହେ ଲୀଳାମୟ ଠାକୁର, ଏ କି ଲୀଳା ତୁମର ପ୍ରଭୁ! ଶେଷରେ ଆମେ ତମକୁ ପହଡ଼ରୁ ଉଠେଇ ଲୁଚେଇ ଚୋରେଇ ନେଇଯିବୁ।
ଓହୋ, ଏସବୁ କ'ଣ ହଉଛି? ଚାହୁଁ ଚାହୁଁ ରାତି ପାଇଯିବ, ତାପରେ।
ଆମକୁ କ୍ଷମା କରନ୍ତୁ ମଣିମା।
ଏଇ ହାତରେ ଆମେ ଠାକୁରଙ୍କର ମହାସ୍ନାନ କରିଛୁ, ଠାକୁରଙ୍କର ବଡ଼ ସିଂହର ବେଶ ବି କରିଛୁ, ଠାକୁରଙ୍କୁ ଦୟଣା ଫୁଲର ମାଳ ବି ଚଢ଼େଇଛୁ। କିନ୍ତୁ ଆଜି କାହିଁକି ଆମକୁ ଏମିତି ଲାଗୁଛି ଯେ ଯେମିତି ଆମେ ମହାପାତକରେ ଭାଗିଦାର ହେଉଛେ?
ହେ ବଳିଆର ଭୁଜ, ହେ ବାନ୍ଧବ, ଜଗତ ଠାକୁରେ, ପତିତ ପାବନ, ଏ ଅଧମମାନଙ୍କୁ କ୍ଷମା କର ପ୍ରଭୁ, କ୍ଷମା କର, କ୍ଷମା କର, କ୍ଷମା କର।
ତମେ କେହି କିଛି ପାପ କରୁନ, ସବୁ ପାପ ମୋର। ଏ ନିର୍ଦ୍ଦେଶ ବଡ଼ ଠାକୁର ମୋତେ ଦେଇଛନ୍ତି। ଆମେ ସେବକ, ଦାସାନୁଦାସ, ଭୃତ୍ୟ। ତାଙ୍କୁ ଅପବିତ୍ର ନ କରି ତାଙ୍କୁ ନିରାପଦ ସ୍ଥାନରେ ପହଞ୍ଚେଇବା ଆମର ଦାୟିତ୍ୱ। ଏବେ ଉଠ।
ଛାମୁ, କ'ଣ ଅସମ୍ଭବ?
ଠାକୁର ଏଠୁ ଆଙ୍ଗୁଳେ ବି ଘୁଞ୍ଚୁନାହାନ୍ତି।
ପ୍ରଭୁ, ଏ କି ପରୀକ୍ଷା ପ୍ରଭୁ? ଆପଣଙ୍କ ଆଦେଶରେ ଆମେ ତ ଏସବୁ କାର୍ଯ୍ୟ କରୁଛୁ। ଆମ ଉପରେ ରୋଷ କରି କି ଅଭିମାନ କରି ଆପଣ କି ଲାଭ ପାଇବେ ପ୍ରଭୁ?
मूकं करोति वाचालम् पङ्गु लङ्घयते गिरिं यत्कृपातमहं वन्दे परमानन्द माधवम्।
ସତରେ କ'ଣ ପ୍ରଭୁ ତୁମେ ଶ୍ରୀକ୍ଷେତ୍ର ଛାଡ଼ି ଚାଲିଯିବ? ଆମମାନଙ୍କୁ ଚିରଦିନ ପାଇଁ ତୁମ ଦର୍ଶନରୁ ବଞ୍ଚିତ କରିବ ପ୍ରଭୁ? ଭୁଞ୍ଜିବାକୁ ତୁମର ମହାପ୍ରସାଦ କୁଡ଼ିଆଟିଏ ପାଇବୁନି? ସତକୁ ସତ ଏ ରତ୍ନ ସିଂହାସନ ଛାଡ଼ି ତମେ କ'ଣ ସତରେ ଦେଶାନ୍ତର ହେଇଯିବ ପ୍ରଭୁ? ତମେ ଗଲା ପରେ ଏ ରାଜ୍ୟ, ଏ ମନ୍ଦିର ସବୁ ଶ୍ରୀହୀନ ହେଇଯିବ। ଆମେମାନେ ଜୀବନ ଧରି ବଞ୍ଚିବୁ କେମିତି ପ୍ରଭୁ? ଆମେ ଜୀବନ ଧରି ବଞ୍ଚିବୁ କେମିତି ପ୍ରଭୁ? କେମିତି ବଞ୍ଚିବୁ? ନା ଦେଉଳ କରଣେ, ଏସବୁ ବନ୍ଦ କର। ପ୍ରଭୁ ସିଂହାସନରେ ବସିଥିବା ପର୍ଯ୍ୟନ୍ତ କୌଣସି ବିଦେଶୀ ଶକ୍ତି ଏ ଦେଉଳ ଭିତରେ ପ୍ରବେଶ କରିପାରିବେନି। ଆମେ ଯୁଦ୍ଧ କରିବା, ଯୁଦ୍ଧ କରି କରି ମରିଯିବା ପଛେ କେବେ ହେଲେ ଠାକୁରଙ୍କୁ ଅପବିତ୍ର କରିବାକୁ ଦେବାନି।
ଛାମୁ, ଆପଣ ସଚେତନ ହୁଅନ୍ତୁ। ଆମ ହାତରେ ଆଉ ସମୟ ନାହିଁ। ଏଠୁ ଶୀଘ୍ର ପ୍ରଭୁଙ୍କୁ ନେଇଯିବାକୁ ପଡ଼ିବ। କେତେବେଳେ ଯେ ରକ୍ତମୁଖାମାନେ ଆସି ମନ୍ଦିର ଉପରେ ଆକ୍ରମଣ କରିବେ କିଏ ଜାଣେ। ଆପଣ ଧୈର୍ଯ୍ୟ ଧରନ୍ତୁ।
ହଁ, ଠିକ ଅଛି, ଯାହା ପ୍ରଭୁଙ୍କର ଇଚ୍ଛା ସେଇଆ ହେଉ। ସେବାୟତମାନେ, ଆମକୁ ଯିବାକୁ ହେବ, ଆସ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ବୋଧେ ରକ୍ତବାହୁର ସୈନ୍ୟମାନେ।
ହଁ, ସେମାନେ ତ କୂଳ ଆଡ଼କୁ ମାଡ଼ି ଆସୁଛନ୍ତି।
ଆମ ତୁଳନାରେ ସେମାନଙ୍କ ସଂଖ୍ୟା ଅଧିକା, ଆମେ କଣ ସେମାନଙ୍କ ସହିତ ଲଢିପାରିବା? ହଁ, ମଲେ ପଛେ ମରିବା, ଯାହା ହେଲେ ବି ଆମେ ସେମାନଙ୍କ ସହ ଲଢିବା, ଜମା ଛାଡ଼ିବାନି। ଏଇଟା ଆମ ସେନାପତିଙ୍କ ଆଦେଶ। ଆରେ ଅନେଇଛ କଣ? ଚାଲ ଚାଲ ଚାଲ।
ଚାଲ ଆରେ ଚାହିଁଛ କଣ? ଇଏ ତ ଉତ୍କଳର ସୈନ୍ୟ, ଆମକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଲେଣି। ରାଜା ବହୁତ ଚାଲାକ, ତା ସୈନ୍ୟମାନଙ୍କୁ ଏଇଠି ଜଗେଇ ଦେଇ ଯାଇଛି। ଆଉ ଡେରି କାହିଁକି? ଆକ୍ରମଣ! ଆପଣ ଏବେ ରାଜନଗରକୁ ଫେରିଯାଆନ୍ତୁ ଛାମୁ।
ଚାଲନ୍ତୁ ମଣିମା, ମୁଁ ଆପଣଙ୍କୁ ରାଜନଗରରେ ଛାଡ଼ି ଦେଇ ଆସିବି।
ଫେରିବି? ରାଜନଗରକୁ ଫେରିବି? କାହିଁକି ଫେରିବି?
ଶ୍ରୀ ଜଗନ୍ନାଥ।